ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ଫାର୍ଷ୍ଟ ପାର୍ଟ 1.1 ବିବିଧତା ବିଷୟରେ। ଜୈବ ବିବିଧତା, ବାୟୋଡିଭର୍ସିଟି। ତାହେଲେ ଆମ୍ଭେମାନେ ଲକ୍ଷ୍ୟ କରିଛେ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅଥବା ବିବିଧତା ରହିଛି। ତାହେଲେ ଆମେ ଦେଖୁଥିବା ପ୍ରାୟ ପ୍ରତ୍ୟେକ ଜୀବ ସମାନ ନୁହନ୍ତି, ପ୍ରତ୍ୟେକ ଅନ୍ୟଠାରୁ କିଛି ନା କିଛି ଭାବରେ ଅଲଗା ଏବଂ କିଛି ସମାନତା ଏବଂ କିଛି ବିବିଧତା ମଧ୍ୟ ଆମେ ଦେଖିବା ପାଇଁ ପାଇବା ପ୍ରତ୍ୟେକ ଜୀବଟି। ଏଠାରେ ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ଗୋଟିଏ ଅନ୍ୟଠାରୁ ଅଲଗା। ଉଦାହରଣ ସ୍ୱରୂପ ତୁମ ସାଙ୍ଗର କଥା ବିଚାରକୁ ନିଅ। ଯଦି ଆମେ ଆମ ସାଙ୍ଗ କଥା ବିଚାରକୁ ନେବା, ତୁମଠାରୁ ସେ କିପରି ଭିନ୍ନ ତାହା ଦେଖ। ସେ ଆମଠାରୁ କିପରି ଅଲଗା ହେବ ନା ତୁମ ଦୁହିଁଙ୍କର ଉଚ୍ଚତା ସମାନ ହେବ କି? ହେବ ନାହିଁ। ଆମ ଦୁହିଁଙ୍କର ଉଚ୍ଚତା କେବେ ସମାନ ହେବ ନାହିଁ। ଆମ ଦୁଇ ଜଣଙ୍କର ଶରୀରର ବିଭିନ୍ନ ଅଙ୍ଗର ଗଠନ ସମାନ ହେବ ନାହିଁ ଏବଂ ଆମ ହାତ ପାପୁଲିର ଆକାର ସମାନ ହେବ ନାହିଁ, ଆମ ରଙ୍ଗ ସମାନ ହୋଇନପାରେ। ଏପରି ଅନେକ ସାମଞ୍ଜସ୍ୟ ଆମେ ଦେଖିବା ପାଇଁ ପାଇବା। ତାହେଲେ ଏହିପରି ଆମର ବିଭିନ୍ନ ଯେଉଁ ସାମଞ୍ଜସ୍ୟ ରହିଛି ଏବଂ ବିଭିନ୍ନ ବିବିଧତା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଯଦି ଆମ ସାଙ୍ଗକୁ ଓ ଆମକୁ ଏବଂ ଆମ ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରାଯାଏ, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସମାନତା ବା ସାମଞ୍ଜସ୍ୟ ଦେଖିବା ଓ କିଛି ପାର୍ଥକ୍ୟ ଆମେ ରହିଥିବା ଜାଣିପାରିବା। ଯଦି ଆମେ ମଣିଷ ଏବଂ ମାଙ୍କଡ଼, ଆମେ ଗୋଟିଏ ମଣିଷ, ଆମ ସାଙ୍ଗ ମଧ୍ୟ ଗୋଟିଏ ମଣିଷ, କିନ୍ତୁ ଆମେ ଯଦି ଆମ ଦୁଇ ଜଣଙ୍କୁ ଗୋଟିଏ ମାଙ୍କଡ଼ ସହିତ କମ୍ପେୟାର କରିବା, ତାହେଲେ କ'ଣ ଦେଖିବା? ଆମେ ଯେହେତୁ ମଣିଷ, ଆମ ଭିତରେ ଏବଂ ମାଙ୍କଡ଼ ଭିତରେ କିଛି ସାମଞ୍ଜସ୍ୟ ରହୁଛି ଏବଂ କିଛି ବିଭିନ୍ନତା ରହୁଛି। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ଭିତରେ ଥିବା ସମାନତା ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସମାନ ସାମଞ୍ଜସ୍ୟ ତୁଳନାରେ ଅଧିକ। ଆମ ଦୁଇ ଜଣଙ୍କ ଭିତରେ ଯେତିକି ସାମଞ୍ଜସ୍ୟ ରହିବ, ମାଙ୍କଡ଼ ଏବଂ ଆମ ଭିତରେ ସେତିକି ସାମଞ୍ଜସ୍ୟ ରହିବ କି? ରହିବନି। ନିଶ୍ଚିତ ଭାବରେ ଆମେ ନିଜେ ଏବଂ ଆମ ସାଙ୍ଗ ଭିତରେ ଅନେକ ସାମଞ୍ଜସ୍ୟ ରହିବ ଏବଂ ଆମ ଆଉ ମାଙ୍କଡ଼ ଭିତରେ ତା ଅପେକ୍ଷା କମ୍ ସାମଞ୍ଜସ୍ୟ ରହିବ। ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଆମେ ଯୋଡ଼ିଦେବା, ତେବେ ଦେଖିବା ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ ଅଧିକ। ତାହେଲେ ଆମର ଗାଈ କଥା ଯଦି ଗୋଟେ ଗାଈକୁ ଆଣିକି ଯୋଡ଼ିଦେବା, ତାହେଲେ ମଣିଷ ଏବଂ ମାଙ୍କଡ଼ର କିଛି ମିଶିବ, ଯେତିକି ସାମଞ୍ଜସ୍ୟ ହେବ, ଗାଈ ଏବଂ ମାଙ୍କଡ଼ କିମ୍ବା ଗାଈ ଏବଂ ମଣିଷର ସେତିକି ହେବ କି? ହେବ ନାହିଁ। ଟିକେ ତାଠାରୁ ବେଶୀ, ସିଏ ବେଶୀ ଆମ ଦୁଇ ଜଣଙ୍କ ଠାରୁ ବେଶୀ ଅଲଗା ଦେଖାଯିବ। ତାହେଲେ ଏହିପରି ଆମର କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଗୋଟିଏ ଜୀବକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କୁ ଅଲଗା ଅଲଗା ବୋଲି ବିବେଚନା କରିଥାଉ। ବୁଝିପାରିଲ? ତ ସେହିପରି ଆମର ପୃଥିବୀ ପୃଷ୍ଠରେ ଆମେ ଅନ୍ୟ ଅସଂଖ୍ୟ ଜୀବ ଥିବାର ଅନୁଧ୍ୟାନ କରୁଛେ। ଏଇ ବିବିଧତା ସମ୍ପର୍କରେ ଆମେ ଜାଣିବା, ତାହେଲେ ଆମେ ଜାଣିଛେ ଆମ ପୃଥିବୀ ପୃଷ୍ଠରେ ଅନେକ ଜୀବ ଅଛନ୍ତି। ସେଥିମଧ୍ୟରୁ ବ୍ୟାକ୍ଟେରିଆ ହେଉଛି ଗୋଟିଏ ଜୀବ ଯାହାକି ଅତି ଛୋଟ। ଏହା ଖାଲି ଆଖିରେ ଦେଖାଯାଏନି। ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ମାପିବା ପାଇଁ ଆମକୁ ମାଇକ୍ରୋମିଟରର ସାହାଯ୍ୟ ନେବା ପାଇଁ ପଡ଼େ ବା ତା'ର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ତାହେଲେ 1 ମାଇକ୍ରୋମିଟର ସମାନ ଆମର 10 to the power 6 meter ଲେଖାଯାଇଛି ଏଠାରେ। କିନ୍ତୁ ମାଇକ୍ରୋମିଟରରେ ପ୍ରକାଶ କରୁଥିଲା ବେଳେ ଗୋଟିଏ ଆମର ଏପରି ମଧ୍ୟ ଜୀବ ଅଛନ୍ତି, ଯେପରିକି ତିମି ଏବଂ ରେଡ଼ଉଡ଼ ଗଛ, ଯାହାଙ୍କର କି ଶରୀର ଅନେକ ବିଶାଳ ଏବଂ ସେମାନଙ୍କୁ ମାପିବା ପାଇଁ ଆମକୁ କ'ଣ ବ୍ୟବହାର କରିବା ପାଇଁ ପଡ଼ୁଛି? ମିଟରରେ ପ୍ରକାଶ କରିବା ପାଇଁ ପଡ଼ୁଛି ତାଙ୍କର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ। ତାହେଲେ ଦେଖିଲେ ଯେ ଆମର ଶରୀରରେ ମଧ୍ୟ ସାମଞ୍ଜସ୍ୟ ରହୁଛି କିଛି, ଏବଂ ଠିକ୍ ସେହିପରି ଆମର ଜୀବମାନଙ୍କର ଜୀବନ କ୍ରିୟାରେ ମଧ୍ୟ ବିଶେଷ ସମାନତା ଓ ଅସମାନତା ଆମର ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100 ବର୍ଷରୁ 150 ବର୍ଷ ବଞ୍ଚୁଥିବା ବେଳେ କଲିକତା ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଅଛି। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଚ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିଲାବେଳେ ସେମାନଙ୍କର ରଙ୍ଗରେ ମଧ୍ୟ ବିଭିନ୍ନତା ଦେଖାଯାଏ। ଯେପରିକି ଶୁଆର ରଙ୍ଗ ସବୁଜ ହୋଇଥିଲା ବେଳେ ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ବାଘର ଶରୀରରେ ପଟା ପଟା ଦାଗ ଥିବା ବେଳେ ପୁଣି କେଉଁ ଫୁଲର ଗଛର ରଙ୍ଗ ଲାଲ ତ କେଉଁ ଫୁଲର ଗଛର ରଙ୍ଗ ହଳଦିଆ କିମ୍ବା ଧଳା ହୋଇଥାଏ। ପ୍ରକୃତିର ପରିବେଶରେ ଏହି ବିଭିନ୍ନତା ଆମକୁ ସୁସ୍ପଷ୍ଟ ଭାବରେ ଦେଖିପାରୁ ବା ଏହି ପ୍ରକୃତିର ଏହି ବିଭିନ୍ନତାକୁ ଆମେ ଜୈବ ବିବିଧତା ବୋଲି କହିଥାଉ। ତାହେଲେ ଜୈବ ବିବିଧତା କ'ଣ ପିଲାମାନେ? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବୋଲି କୁହାଯାଏ। ବୁଝିହେଲା? ଜୀବ ବିବିଧତାକୁ ଜାଣିଥିବ ତ ବାୟୋଡିଭର୍ସିଟି, ଏବଂ ଜୈବ ବିବିଧତାକୁ ବାୟୋଲୋଜିକାଲ ଡିଭର୍ସିଟି ବୋଲି କୁହାଯାଏ। ବୁଝିହେଲା? ତା ପରବର୍ତ୍ତୀ ଆସିଲା, ଆମେ ଏଇ ବିବିଧତା ପୃଥିବୀର ପ୍ରାୟ ପ୍ରତ୍ୟେକ ପରିବେଶରେ ଲକ୍ଷ୍ୟ କରିବା ପାଇଁ, ପ୍ରାକୃତିକ ପରିବେଶରେ ଲକ୍ଷ୍ୟ କରିବା ପାଇଁ ପାଇବା। ଯେପରି ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ୍ତି ଅଞ୍ଚଳ ଇତ୍ୟାଦିରେ ବାସ କରୁଥିବା ଜୀବଜଗତର ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ଆମକୁ ହୋଇଥାଏ। ଯେପରି ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀ ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ, ତାହା ସହଜରେ ଅନୁମାନ କରି ଆମେ ପାରିବା। ପୃଥିବୀ ପୃଷ୍ଠରେ ଆଜି ଯେଉଁ ବିବିଧତା ବା ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ଫଳ ଅଟେ। ଏହି ସମୟରେ ପୃଥିବୀ ପୃଷ୍ଠରେ ଯେ କେବଳ ଅନେକ ନୂତନ ଜୀବ ସୃଷ୍ଟି ହୋଇଛନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ଆମ କର୍ମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବାର ମନେହୁଏ। ତାହେଲେ ଆମ ପୃଥିବୀ ପୃଷ୍ଠରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କର ଚିହ୍ନଟ ମଧ୍ୟ କରାଯାଇ ପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ଶ୍ରେଣୀ ବିଭାଗ ପଦ୍ଧତିକୁ ଟାକ୍ସୋନମି ବା ସିଷ୍ଟମାଟିକ୍ସ ବୋଲି କୁହାଯାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନଟ କରିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୋଇଥାଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଆମର ଜ୍ଞାନ ବଢ଼ିଥାଏ। ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନଶିକ୍ଷା ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ତାହେଲେ ଆମର ଏଇ ଶ୍ରେଣୀ ବିଭାଗ ଏବଂ ଜୀବମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ଜୀବ ଦେଖୁଛେ ଆମେ, ସେ ବିଷୟରେ କିପରି ବିବିଧତା ଜାଣିଲେ ଏବଂ ତାଙ୍କ ମଧ୍ୟରେ କିପରି ସାମଞ୍ଜସ୍ୟ ଏବଂ ବିବିଧତା ରହିଛି ତାକୁ ଜାଣିଲେ, ଏବଂ ସେଇ ବିବିଧତା ଏବଂ ସାମଞ୍ଜସ୍ୟକୁ ବ୍ୟବହାର କରି ଆମର ପ୍ରତ୍ୟେକ ଜୀବକୁ ଶ୍ରେଣୀ ବିଭାଗ କରାଯାଇଛି। ଏହି ଶ୍ରେଣୀ ବିଭାଗ ପଦ୍ଧତିକୁ ଆମର ଟାକ୍ସୋନମି ବୋଲି କୁହାଯାଉଛି। ଏହି ଶ୍ରେଣୀ ବିଭାଗ ପଦ୍ଧତି ଆମର ତିଆରି କଲା ଫଳରେ ବିଭିନ୍ନ ଆମେ ସୁବିଧା ପାଇପାରୁଛୁ ବା ବିଭିନ୍ନ ଲାଭ ପାଇପାରୁଛେ। ଯେପରିକି ଆମର ବିଭିନ୍ନ ଜୀବକୁ ଚିହ୍ନିବାରେ ସହଜ ହେଉଛି, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳୁଛି ଏବଂ ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହେଉଛି।